ଗତ 2 ଦିନ ଧରି ଉତ୍କଳ ସାମ୍ବାଦିକ ସଂଘ ନୟାଗଡ଼ ଶାଖାର ପ୍ରତିଷ୍ଠା ଉତ୍ସବ ଓ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାର ସାମ୍ବାଦିକମାନେ ପ୍ରତିନିଧିତ୍ୱ କରୁଥିଲେ। ଆଜି ନୟାଗଡ଼ ସହରରେ ବଲାଙ୍ଗୀ ପାର୍କ, ପଠାଣି ସାମନ୍ତ ଅଡିଟୋରିୟମର ରୂପାନ୍ତରିତ କାର୍ଯ୍ୟ, ଦାସିଆ ଅଜା ପାଠାଗାର ଓ ଦଶପଲ୍ଲା କୁଆଁରିଆ ଡ୍ୟାମ୍ ସହିତ ହରିଣ ପାର୍କ ଦର୍ଶନ କରିବାର ବ୍ୟବସ୍ଥା ରହିଥିଲା। ଆଜି ସକାଳୁ ସକାଳୁ ବିଭିନ୍ନ ଜିଲ୍ଲାରୁ ଆସିଥିବା ସାମ୍ବାଦିକମାନେ ବଲାଙ୍ଗୀ ପାର୍କ ବୁଲିବା ପାଇଁ ଯାଇଥିଲେ। ବଲାଙ୍ଗୀ ପାର୍କରେ ବିଭିନ୍ନ କାରୁକାର୍ଯ୍ୟ ଦେଖି ସାମ୍ବାଦିକମାନେ ଉତ୍ସାହିତ ହୋଇଥିଲେ। ଏହି ସମୟରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଉପସ୍ଥିତ ରହି ବଲାଙ୍ଗୀ ପାର୍କ କିଭଳି ଅବସ୍ଥାରେ ଥିଲା ଓ କିପରି ସଜେଇ ହୋଇଛି, ଏହା ଉପରେ ସାମ୍ବାଦିକମାନେ ଆଲୋଚନା କରିଥିଲେ। ନୟାଗଡ଼ ସହର ପୂର୍ବରୁ କିପରି ଥିଲା ଓ ବର୍ତ୍ତମାନ କିପରି ରୂପାନ୍ତରିତ ହୋଇଛି, ଏହା ଦେଖି ସାମ୍ବାଦିକମାନେ ଖୁସି ବ୍ୟକ୍ତ କରିଥିଲେ। ଏଥିସହିତ ପଠାଣି ସାମନ୍ତ ଅଡିଟୋରିୟମରେ ଚାଲୁଥିବା ରୂପାନ୍ତରିତ କାର୍ଯ୍ୟ ଦେଖି ସାମ୍ବାଦିକମାନେ ବିମୋହିତ ହୋଇଥିଲେ। ଡକ୍ଟର ସାହୁଙ୍କ ବିକାଶମୂଳକ କାର୍ଯ୍ୟକୁ ଦେଖି ଅନ୍ୟ ଜିଲ୍ଲାରୁ ଆସିଥିବା ସାମ୍ବାଦିକମାନେ ଖୁସି ବ୍ୟକ୍ତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତିଭୂଷଣ କର, କାର୍ଯ୍ୟକାରୀ ସଭାପତି ପ୍ରମୋଦ ପଟ୍ଟନାୟକ, ନୟାଗଡ଼ ଜିଲ୍ଲା ଉତ୍କଳ ସାମ୍ବାଦିକ ସଭାପତି ଶ୍ରୀକାନ୍ତ ଖଟେଇ, ସମ୍ପାଦକ ବୈଦ୍ୟଭୂଷଣ ମହାପାତ୍ର ଓ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।